ଦିଅ ଫେରାଇ ୟୁରୋପ ଆମର ଦରକାର ନାହିଁ। ଶୌଚାଳୟ ଚାବି ଦିଅ ଫେରାଇ ୟୁରୋପ ଆମର ଦରକାର ନାହିଁ।
କଟକ ସହରର ମୌଳିକ ସୁବିଧା ସୁଯୋଗ ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ସୁବାଷ ସଂଗଠନ ବିଭିନ୍ନ ସମୟରେ ଅଭିନବ ଉପାୟରେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ବିରୁଦ୍ଧରେ ପ୍ରତିବାଦ ଜାରି ରଖିଥିବା ବେଳେ ଆଜି ଆଉ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛି। ଶୌଚାଳୟ ଖୋଲିବା ଦାବିରେ ସିଏମ୍ସି କାର୍ଯ୍ୟାଳୟରେ କମିଶନରଙ୍କୁ ଟଏଲେଟ୍ କମୋଡ ଉପହାର ଦେଇଛି ସଂଗଠନ। ସମସ୍ୟାର ସମାଧାନ ନ ହେଲେ ଆଗକୁ ଜୋରଦାର ପ୍ରତିବାଦ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ହକି ବିଶ୍ୱକପ୍ ସମୟରେ କଟକର ମହାନଦୀ ରିଙ୍ଗ ରୋଡ୍ରେ ଚାରୋଟି ଶୌଚାଳୟ ନିର୍ମାଣ କରାଯାଇଥିଲା, ଯାହାର ବ୍ୟୟ ଅଟକଳ ରହିଥିଲା ପାଖାପାଖି 1 କୋଟି ଟଙ୍କା। ହେଲେ ନିର୍ମାଣର ବର୍ଷେ ପୂରିବାକୁ ବସିଲାଣି, ଏଯାବତ୍ ଶୌଚାଳୟ କାର୍ଯ୍ୟକ୍ଷମ ହେବାର ନାଁ ନେଉନାହିଁ। ଆଗକୁ ବାଲିଯାତ୍ରା ଆସୁଛି। ସେହି ସମୟରେ କଟକରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ପରିମଳ ଦୃଷ୍ଟିକୋଣରୁ ଏହି ଶୌଚାଳୟକୁ ଶୀଘ୍ର ଖୋଲିବା ପାଇଁ ଦାବି କରିଛନ୍ତି ସଂଗଠନ। ପୂର୍ବରୁ ସଂଗଠନ ପକ୍ଷରୁ ବାଲ୍ଟି ମଗ୍ ଅଭିଯାନ, ଏହାପରେ ଶୌଚାଳୟ ବାସ୍ତୁ ପୂଜା ମଧ୍ୟ କରିଥିଲା ସୁବାଷ ସଂଗଠନ। ହେଲେ ଦୁର୍ଭାଗ୍ୟର ବିଷୟ, ଏହି ଦିଗରେ ସିଏମ୍ସି ତିଳେ ମାତ୍ର କର୍ଣ୍ଣପାତ କରିନଥିଲା। ତେଣୁ ଏନେଇ ଆଜି ଶୌଚାଳୟ ଖୋଲିବା ପାଇଁ କମୋଡ ପାଇଖାନା ଧରି ସିଏମ୍ସି ଆଗରେ ରଖି ପ୍ରତିବାଦ କରିଛି ସୁବାଷ ସଂଗଠନ।
ଦେଖନ୍ତୁ, ସୁବାଷ ସଂଗଠନ ସବୁବେଳେ ନିଆରା ପ୍ରତିବାଦ କରିବାରେ ଅନ୍ୟତମ। ସୁବାଷ ସଂଗଠନ ସଦାବେଳେ ଅନ୍ୟାୟ ଅନୀତିକୁ ବିରୋଧ କରି ଆସିଛି, ଆଗକୁ ମଧ୍ୟ ବିରୋଧ କରୁଥିବ। ଏହି କମୋଡ଼ ଭେଟି ଦେବାର କାରଣ, ମୁଖ୍ୟ କାରଣ ହେଉଛି, ଯେଉଁ 11 ମାସ ତଳେ ଆମର ଶୌଚାଳୟ ଗୁଡ଼ିକ ତିଆରି ହେଇଥିଲା ହକି ବିଶ୍ୱ ହକି ୱାର୍ଲଡ଼ କପ୍ର ଉଦ୍ଘାଟନୀ ଉତ୍ସବରେ, ଯେ ବାହାରୁ ଲୋକମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ତାଙ୍କର ଶୌଚ ପାଇଁ କିଛି ଅସୁବିଧା ନ ହେଉ, କଟକ ପରିଚ୍ଛନ୍ନ ରହୁ, ସ୍ୱଚ୍ଛ ରହୁ, ସ୍ୱଚ୍ଛତାରେ କଟକ ଏକ ନମ୍ବରରେ ଆସୁ, ତା ପାଇଁ ଯେଉଁ ଡିମଡିମ ବାଡ଼େଇକି ଚାରୋଟି ପାଇଖାନା କରିଥିଲେ, ଚାରୋଟି ପାଇଖାନାରେ ମିନିମମ୍ ତାଙ୍କର କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। ମାନେ ଭାବି ନିଅନ୍ତୁ, ଗୋଟିଏ ପାଇଖାନାରେ 25 ଲକ୍ଷ ଟଙ୍କା ଗୋଟିଏ ଶୌଚାଳୟ ହିସାବରେ। ସେ ଶୌଚାଳୟରେ ସେ କ'ଣ ଲଗେଇଛନ୍ତି, କ'ଣ ନାହିଁ, କିଛି ଅସୁବିଧା ନାହିଁ। ଆମେ ତ ଭାବୁଛୁ ସେଥିରେ ବୋଧେ ଶଙ୍ଖମଲମଲ ମୁଗୁନି ପଥର ଲାଗିଥିବ, କାଳେ କିଏ ନେଇଯିବ ବୋଲି ଖୋଲୁନାହାନ୍ତି, ତାଲା ପକେଇକି ରଖିଛନ୍ତି। ତାପରେ ସୁବାଷ ସିଂ ମେୟର ଯିଏ ଆମର ଅଛନ୍ତି, ମେୟର ମହାଶୟ ବି କହିଥିଲେ, କହିଲେ ଏସବୁ ବାହାପିଆ ଗପ ଗପୁଛନ୍ତି, ସେ ନିର୍ଲଜ। ସେ ଯେଉଁ ନିର୍ଲଜ କହିଲେ, ସେ ଯେଉଁ ନିର୍ଲଜ ଭାବରେ ଯେଉଁ ନିର୍ଲଜ କଥା ଗୁଡ଼ାକ କହିଲେ, ଆମେ ତାଙ୍କୁ ଆହୁରି ନିର୍ଲଜ କରିବା ପାଇଁ, ତାଙ୍କୁ ଆହୁରି ତଳକୁ ପକାଇବା ପାଇଁ ଆମେ ତାଙ୍କ ପାଇଁ କମୋଡ଼ ନେଇକି ଆସିଛୁ।
ଆଗକୁ ଆଜ୍ଞା ସହରରେ ବାଲିଯାତ୍ରା ଅଛି, ଲକ୍ଷ ଲକ୍ଷ ଲୋକ ସହର ଭିତରକୁ ଆସିବେ। ସେମାନେ ଯେଉଁଠି ବାହାରେ ଯେଉଁ ଶୌଚ ହେବେ, ତା ପରବର୍ତ୍ତୀ ସେମାନେ ଆସିବେ, ବୁଲିକି ପଳାଇବେ, ପରବର୍ତ୍ତୀରେ ଦୁର୍ଦ୍ଦଶା ଭୋଗିବେ କଟକ ସହରବାସୀ। ଆମେ ପାଖାପାଖି କୋଟିଏ ଟଙ୍କା ନିବେଶ କରିକି ଚାରିଟା ଶୌଚାଳୟ କରିଛେ। ସେ ଶୌଚାଳୟରେ କ'ଣ ଅଛି ଆମେ ମଧ୍ୟ ଦେଖିବା ପାଇଁ ବ୍ୟଗ୍ର। ଏ ଆନ୍ଦୋଳନ ସେଇଥିଲାଗି, ସେ ଶୌଚାଳୟରେ 25 ଲକ୍ଷ ଟଙ୍କାରେ କ'ଣ ଶୌଚାଳୟ ତିଆରି ହେଇଛି, ଆମେ ସେଇଟା ଦେଖିବା ପାଇଁ ବ୍ୟଗ୍ର। ଏମାନେ କିନ୍ତୁ ଯେଉଁ କୋଲ ପକେଇକି ଏପର୍ଯ୍ୟନ୍ତ ରଖିଛନ୍ତି, ସେଠି କେତେବେଳେ କହୁଛନ୍ତି ପାଣି କନେକ୍ସନ୍ ନାହିଁ, କେତେବେଳେ କହୁଛନ୍ତି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, କିନ୍ତୁ ସେଠୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ ଲୋକ ଆଖୁ ପେଡ଼ିଲେଣି।
Bureau report, Question Hour.